ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଯେତେବେଳେ ମୁଁ ଅପଲୋଡ଼ କରିବି। ଓକେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବି। Hello guys, good morning.
ରହ, 11ଟା ବେଳକୁ ଆସିବ ଗୁଡ୍ ମର୍ଣ୍ଣିଂ। ଆଉ ଘଣ୍ଟାଟେ ଅପେକ୍ଷା କଲୁନୁ, 12ଟା କରିଦେଇଥିଲେ ଗୁଡ୍ ଆଫ୍ଟରନୁନ୍ କରିଥାନ୍ତୁ। ତୋର ତ ସବୁବେଳେ ଲେଟ୍, ଗୁଡ୍ ମର୍ଣ୍ଣିଂଟା କାହିଁ କହୁଛୁ? ଡାଇରେକ୍ଟ ଗୁଡ୍ ଆଫ୍ଟରନୁନ୍ କରିବେ। କୋଉ ଭିଡ଼ିଓରେ ଜାଣିପାରୁଛନ୍ତି କେତେଟା ଆମର ସକାଳ ବାଜିଛି କି ଦ୍ୱିପହର ହେଇଛି? ଛାଡ଼, ଆଉ କ'ଣ କହିବ।
ଟିକେ ରହିଯା। ଆକ୍ଚୁଆଲି ମୁଁ ଆକୁ କହିଥିଲି 8ଟାରେ ଆସିବାକୁ, କିନ୍ତୁ ଟାଇମ୍ ହେଇଗଲାଣି 11ଟା ପ୍ଲସ୍।
ଆସୁଛି
ହଉ, ଏବେ ଫାଇନାଲି ଆମେ ଘରୁ ଆସିକି ପଳେଇ ଆସିଛୁ।
8ଟାରେ।
ଏବେ ଆମେ ଦଶପଲ୍ଲା ବାହାରି ଯାଇଛୁ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟା ହେବ। ଦଶପଲ୍ଲାର ଆଜି ମିନିମମ୍ 3ରୁ 4ଟା ଜାଗା ବୁଲା ହେବ। ଆଉ କିନ୍ତୁ ସେଇ ଭିଡ଼ିଓ ଗୁଡ଼ା ପାର୍ଟ ପାର୍ଟ ହେଇକି ପଡ଼ିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ନିଶ୍ଚିନ୍ତ ବୋଲେ ମୁଁ ବାଧ୍ୟ କରୁନି, ଦେଖିବାକୁ ଚେଷ୍ଟା କରିବେ।
ନାଇଁ, ଦେଖିବେ, ପରିଶ୍ରମ କରିକି କରୁଛୁ, ଦେଖିବେନି ଟିକେ? ଦେଖିବେ ନା।
ହଉ ଚାଲିଯିବା, ବହୁତ ଲେଟ୍ ବି ହେଇଗଲାଣି। ଆଉ ଖରା ତ ଯେଉଁ ରେଟ୍ରେ ହେଉଛି ଆପଣମାନେ ବି ଜାଣିଛନ୍ତି। ଆଉ ତେଲ ରେଟ୍ ଆଜିକି କେତେ କହିଲେ? କେତେ କହିଲେ?
102, 103, 103।
103 ବଢ଼ୁଛି ରେଟ୍। କ'ଣ ହବ, ନିଜେ ତ ଆମେ ଭୋଟ ଦେଇକି ଜିତେଇଛୁ ସମସ୍ତଙ୍କୁ, ଆଉ କ'ଣ କହିବା।
ଭୋଟ ପାଉଛୁ, ଦଉଛୁ, ପାଉଛୁ, ସବୁ ପାଉଛୁ ଆମେ।
ତେଣୁ ଭୋଟ ଦେଲାବେଳେ ପଇସା ନେଇକି ଭୋଟ ଦେବେ ଯେ ଏମିତି ବଢ଼ିବ ସବୁ।
ହଉ, ତୁ ଆଉ ଗପିନା, ଯିବା, ଲେଟ୍ ହେଲାଣି।
ଓକେ, ଚାଲନ୍ତୁ। ଆସିକି ଗଣିଆ ପହଞ୍ଚିଲୁ, ତ ଜାଣିପାରୁଥିବେ, ଚିହ୍ନିଲେ କି ନାହିଁ? ଆଲୋକ ଦୋକାନ ଫୋକାନ ବନ୍ଦ କରିକି ଏଠୁ କ'ଣ ରଙ୍ଗ କର ଦେଖୁନ। ଚାଲୁନୁ ଯିବା ବୁଲି ଦଶପଲ୍ଲା।
ନାଇଁ, ଯାଇନି, ଜିନିଷ ଟିକେ ପଇସା ନାହିଁ ବୋଲି।
ହଉ, ଆମେ ବାହାରିଯିବା। ଇଏ ତ ମନା କରୁଛି, ଯିବା ଟିକେ ନା, ଯାଇଥିଲେ ଏନ୍ଜୟ କରିଥାନ୍ତେ ନା।
ଭାଇ ଭାଇ।
ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଦଶପଲ୍ଲା। ଆଉ ଆଗ ମମି କାମଟା କରିଦେବା। ମମି ଘରୁ ପିଜୁଳି ଦେଇଛି, ଆଣ୍ଟିଙ୍କ ଘରେ ଦେଇଦେବା, ତାପରେ ଯିବା ହାରି ଜାଗା ମୁଣ୍ଡକୁ। ଏଇଟା ହଉଛି ମୋ ଆଣ୍ଟିଙ୍କ ଘର। ଇଏ ହେଲା ମୋ ଭାଣିଜୀ। ଚୌକି କଣ ମୁଣ୍ଡରେ ଦେଇଛ? ଚୌକି କଣ ମୁଣ୍ଡରେ ଦେଇଛ? ଏଇଟା କିଏ ମା? ଆରେ ଏଇଟା କିଏ? ଆକ୍ଚୁଆଲି ରାଜବାଟୀର ଦାୟିତ୍ୱ ମୋ ଅଙ୍କଲ ନିଅନ୍ତି, ଆଉ ସେ ବି ଏବେ ଅଛନ୍ତି ଭିତରେ। ଏବେ ସେ ଆସିଲେ ତାଙ୍କୁ ଦେଖେଇଦେବି, ସେ ବି ଆମକୁ ଟୋଟାଲ ଏଇ ଜାଗାଟା ଦେଖେଇଦେବେ। ରାଜାଙ୍କ ମହଲଟା କିଭଳି ଭାବରେ ହେଇଛି ଆପଣମାନେ ଆଜି ଦେଖିବେ। ଆଉ ମସ୍ତ ବି ହେଇଛି, ବାହାରେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ପୁରା ଟୋଟାଲ ବଢ଼ିଆ ଲାଗେ ଏଇ ଜାଗା ଦେଖିବାକୁ। ଏବେ ଗେଟ୍ ପଡ଼ିଛି। ଏବେ ରାଜବାଟୀର ଭିଡ଼ିଓ ନେଇ ହେବନି। ଇଏ ହେଲେ ମୋ ଅଙ୍କଲ, ଆଉ ତାଙ୍କ କୁହାଯାଉଛି ସେଥିଲାଗି। ଆଉ ଯେହେତୁ ଟିକେ ରେଷ୍ଟ୍ରିକ୍ସନ୍ ଏଇଠି ଅଛି, ଏଇଠି ଭିଡ଼ିଓ ଆଉ କରିହେବନି। ଆମେ ପଳେଇବା ମହାବୀର ଖୋଲକୁ। ମହାବୀର ଖୋଲଟି ଦେଖେଇବି ଆପଣଙ୍କୁ, ବହୁତ ବଢ଼ିଆ ଜିନିଷ ସେଇଠି ଅଛି। ଆଜି କି ବେଳାରେ ଆମେ ଘରୁ ବାହାରିଥିଲୁ ଯେ ମାନେ ଟୋଟାଲ କାମ ସବୁ ବେକାର ହେଉଛି। ରାଜବାଟୀ ତ ଦେଖି ହେଲାନି। ତାପରେ ଏଇଟା କୋଉ ଖୋଲ କିରେ?
ମହାବୀର ଖୋଲ। ତୁ ଡାକିକି ଆଣିଛୁ, ମତେ ପଚାରୁଛୁ କୋଉ ଖୋଲ?
ମାନେ ମହାବୀର ଖୋଲ ବି ଦେଖିବାକୁ ଗଲୁ ଯେ ସେ ବି କୋଭିଡ ଲାଗି ବନ୍ଦ। କ'ଣ କରିବୁ କିଛି ବୁଝି ହଉନି। ସେସବୁ ବାହାରି ଆସିଛୁ, ମାନେ ଡ୍ୟାମ୍ ଦେଖିବୁ ଆଉ ଟିକେ ନା ଡିଅର ପାର୍କ ବୁଲିବୁ ବୋଲି। ସେଠୁ ନା ବାଟରୁ ଏଠି ବର୍ଷା ଷ୍ଟାର୍ଟ ହେଲାଣି। ଆଗକୁ ଗଲେ ଜଣା ପଡ଼ିବ।
ଓଦା ହବୁ ତ ଆଉ ଜଣା ପଡ଼ିବ କଣ?
ମୁଁ ତ ଓଦା ହେବିନି।
ହଁ, ତୁ ଓଦା ହନୁ, ମୁଁ ଓଦା ହେବି।
ହଉ, ଆଗକୁ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ ଆଜି। ଆଉ ଏବେ ଆମେ ଆସିଗଲେ କୁଆଁରିଆ ଡ୍ୟାମ। କୁଆଁରିଆ ଡ୍ୟାମ, କୁଆଁରିଆ ଡ୍ୟାମ ଆଉ ରହିଲା 2 କିଲୋମିଟର ମାତ୍ର। ବାବାରେ, କେତେ ଲୋକ କିରେ ଚଢୁଛ ତମେ ଟାଟା ମ୍ୟାଜିକରେ?
ଏଇ ସ୍ଥାନରୁ ଆମକୁ ବାମକୁ ଯିବାକୁ ପଡ଼ିବ। ଚିକେନ ଚିକେନ ଖାଇବୁ କାନା?
ଚିକେନ କଞ୍ଚା ଖାଇବି? ମତେ କଣ ରାକ୍ଷସ ଭାବିଛୁ ନା କଣ?
ଫାଇନାଲି ଆସିକି ପହଞ୍ଚିଗଲୁ ମୃଗବିହାର। ଇଏ କ'ଣ କିରେ ବନ୍ଦ?
ଯା,
ମୁଣ୍ଡ ଟିଣ ହେଇକି ରହିଲାଣି। ମାନେ ତିନିଟା ଜାଗାକୁ ଗଲୁ, ତିନିଟା ଜାଗାରୁ ଗୋଟେ ବି ଆମେ ଭଲରେ ଦେଖିପାରିଲୁନି, ସବୁ ଫ୍ଲପ୍।
ସବୁ ଫ୍ଲପ୍।
ଆଉ ମୃଗବିହାର ଆସିଛି ଯେ,
ମୃଗ ଦେଖାଯାଉଛନ୍ତି କିନ୍ତୁ ଏଇ କଣାରେ ଦେଖିବ।
କିନ୍ତୁ ଏ କଣାରେ ଦେଖିବ ଯେ କ'ଣ କରିବା। ସେପଟେ ସେପଟେ ବୁଲିକି ଦେଖିବା।
ଚାଲ କଣାରେ ଟିକେ ଦେଖେଇଦବା। ସେପଟେ ଯିବା,
ସେପଟେ ଟିକେ ନା ଲୁଚି ଛପିକି ଟିକେ ଭିତରକୁ ପଳେଇବା ଆଉ ଦେଖିବା କ'ଣ ହଉଛି। ମାଡ଼ ଖାଇବାନି ତ?
ଯିବା ନା ମାଡ଼ କାଇଁ, ବାହାରୁ ଦେଖିବା ନା। ଆଉ ଆସିଛୁ ମାନେ ଯୋଉ ହେଲେ ପରିଶ୍ରମ କରିକି ତମକୁ ଟିକେ ଦେଖେଇବୁ, ଯାହା ହଉ ଏତିକି ଟିକେ ହଉ ପଛେ ଦେଖେଇବୁ।
ଓହୋ, ଚାଲ ଚାଲ, ନିଶ୍ଚିନ୍ତ ଦେଖେଇବୁ ନା। ଆଉ ଫାଇନାଲି ଆଜି ଆମେ ଚୋରଙ୍କ ପରିକା ବ୍ୟାକ୍ ସାଇଡ଼୍ରେ ଲୁଚିକି ଆପଣମାନଙ୍କୁ ହରିଣ ଦେଖିବାକୁ ପଡ଼ୁଛି, କାରଣ କରୋନା ଲାଗି ସବୁ ବନ୍ଦ ଅଛି। ଆଉ ଏପଟେ ବି କିଛି ଅସୁବିଧା ନାହିଁ, ସାଇଡ଼୍ରେ ଦେଖାଯାଉଛି ବହୁତ। ଯାହା ଏପଟେ ଦେଖିବୁ ଏପଟେ ବି ତାହା, କିଛି ଅସୁବିଧା ନାହିଁ। ହଗିବ ହଗିବ ହଗିବ। କ'ଣଟା ବୋବଉଛି କିରେ?
ହରିଣ।
ଓ, ଗୋଟେ ହରିଣ ଆସିଲା ପାଖକୁ ଯେ ତାର ଶିଙ୍ଘ ନାହିଁ, ଶିଙ୍ଘଟାକୁ ବୋଧେ କାଟି ଦେଇଛନ୍ତି ତାର। ଆଉ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ହରିଣ ଅଛନ୍ତି, ବଡ଼ ବଡ଼ ବି ଅଛନ୍ତି। ଛୋଟ ହରିଣ ଦେଖାଯାଉନାହାନ୍ତି ତ, କ୍ୟୁଟ୍ କ୍ୟୁଟ୍। ଛୋଟମାନଙ୍କୁ ଦେଖିବୁ କ୍ୟୁଟ୍ ଲାଗିବ ନା ଆଉ ନା।
ହରିଣ ସେପଟେ ଅଛି।
ସେପଟେ ଅଛନ୍ତି ତ ଦେଖି ହେବନି, ଆଉ ସେପଟେ ଯାଇଥିଲେ ବହୁତ ଭଲ ଭାବରେ ବି ଦେଖାଯାଇଥାନ୍ତା। ଆଜି ଟୋଟାଲ ଦଶପଲ୍ଲା ଟ୍ରିପ୍ରେ ସବୁଥିରୁ ଟିକେ ଟିକେ କ୍ଲିପ୍ ପଡ଼ିବ, କାରଣ ଦେଖିବାକୁ ବି ପ୍ରାୟ କିଛି ନାହିଁ। ହରିଣ ବି ସବୁ ସେ ଫାଷ୍ଟରୁ ବନ୍ଦ, ମାନେ ଫାଷ୍ଟରୁ ଟିକେ ନାକୁ ସେପଟ ଆଗ ପଟୁ ଆସିଲେ ଯାହା ଟିକେ ନାକୁ ଦେଖିଥାନ୍ତେ ଜାଗା ଫାଗା ନା, ଗେଟ୍ ଫେଟ୍ ଦେଖିଥାନ୍ତେ, ଟିକେ ନାକୁ ଭଲ ଲାଗିଥାନ୍ତା। ସେଇଠି ଯେଉଁ ବନା ହେଇଛି ଆର୍ଟ ହେଇକା ବନା ହେଇଛି ଟିକେ ଦେଖିଥାନ୍ତେ। ଆଉ ହରିଣ ଟିକେ ନାକୁ ଛୋଟ ଛୋଟ ସେପଟେ ଅଛନ୍ତି, ତାଙ୍କମାନଙ୍କୁ ଦେଖିଥାନ୍ତେ। କିନ୍ତୁ ଏପଟେ ତ ଖାଲି ବଡ଼ ଗୋଟେ ଦୁଇଟା ବୁଢ଼ା ବୁଢ଼ା ଅଛନ୍ତି, ବୁଢ଼ା ବୁଢ଼ୀ ଗୁଡ଼ାକୁ କ'ଣ ଦେଖିବେ?
ନାଇଁ ଦେଖ, ସିଏ କଣ ମୃଗ ନୁହଁ? ସିଏ ଦେଖିବାକୁ ଆସିକି ଆହୁରି ତାଙ୍କୁ ନିନ୍ଦା କରୁଛୁ ତୁ।
ହଁ
ଦେଖ ଦେଖ ଦେଖ,
ଦେଖ, ଏତିକି ଦେଖ, ଶାନ୍ତି ହୁଅ। ଏବେ ଆମେ ବାହାରି ଯିବା ଆମର କୋଉ ଜାଗାକୁ ରେ?
ଡ୍ୟାମ, କୁଆଁରିଆ ଡ୍ୟାମ।
ଡ୍ୟାମ, କୁଆଁରିଆ ଡ୍ୟାମ।
ମୋତେ ଡାକିକି ଆଣିଛି ଇଏ।
ମାନେ ମୁଁ ତାକୁ ଡାକିକି ଆଣୁଛି, ମୁଁ ତାକୁ ପଚାରୁଛି କୋଉ ଜାଗା ଯିବା ନା। ଆଉ
ବୁଦ୍ଧି ପ୍ରବଳ ତୋର ନା।
ହଉ ମାଡ଼ି ଯିବା ନା ଆଉ ଜାଗାଟା। ଆଉ ଗୋଟେ କଥା, ଆମ ଟୋକା ଖାଲି ଆସିଛି ମାନେ ଟିକଟକ୍ ଆଉ ଇନଷ୍ଟା ଭିଡ଼ିଓ ଏଇଟା ଖାଲି ରିଲ୍ ଫିଲ୍ ବନେଇବାକୁ। କ'ଣ କହିବୁ, ମାନେ ରୋଡ଼ ଜାଗାରେ ବର୍ଷା ପଡୁଛି, ସେ କହୁଛି ମୁଁ,
ଇଣ୍ଡିଆରେ ଅଛୁ, ଟିକଟକ୍ କଥା କହନି, ବ୍ୟାନ୍ ହେଇଯାଇଛି। ଇନଷ୍ଟା ରିଲ୍ କହ।
ସେ କହୁଛି ଯେ ମାନେ ମୁଁ ବର୍ଷା ପଡୁ କି ଯାହା ପଡୁ ମୁଁ ରିଲ୍ଟା ବନେଇବି। କୁଆଁରିଆ ମେନ୍ ଡ୍ୟାମକୁ ଯିବାକୁ ହେଲେ ଆପଣମାନଙ୍କୁ ଛୋଟ ଡ୍ୟାମ କ୍ରସ୍ କରିକି ଯିବାକୁ ପଡ଼ିବ।
ଡ୍ୟାମ ତ ଡ୍ୟାମ, ଆଉ ଛୋଟ ଡ୍ୟାମ କଣ? ନିନ୍ଦା କରିବୁନୁ। ଏ ଛୋଟ ଡ୍ୟାମ ନଥିଲେ ତୁ ଯାଇପାରନ୍ତୁ।
ୱାଓ ୱାଓ, ଟିକେ ସିଆଡ଼େ ଦେଖାବେ କି ସିନେରୀ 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 ସିନେରୀ, କେବଳ ସିନେରୀ। ବହୁତ ସୁନ୍ଦର ସିନେରୀରେ ପରିପୂର୍ଣ୍ଣ ଏଇ ଜାଗା।
ଭାଇ ଆମର ନଟିକି ନେଇକି ପଳଉଛନ୍ତି।
ମଉସା ଆମର ପୁରା ତଡ଼େଇକି ନେଇକି ଗାଡ଼ି ପଲାଉଛନ୍ତି ତାଙ୍କର ଏକ୍ସେଲରେ, ଆମ୍ବାସିଟରରେ, ବିଏମଡବ୍ଲ୍ୟୁରେ।
ଗେଟ୍ ପଡ଼ିଯାଇଛି, ଗାଡ଼ି ଆଉ ଯାଇପାରିବନି।
ତେଣୁ ଆମକୁ ଚାଲିକି ଯିବାକୁ ପଡ଼ିବ।
ଗାଡ଼ି ଏଇଠି ରଖିଲୁ, ଆଗକୁ ଚାଲିଲୁ।
ହେଲମେଟଟା ନବା ନା ରଖିବା?
ନାଇଁ, ଭରସା ନାହିଁ, ହେଲମେଟ୍ ଧରିଥା।
ନହେଲେ ବାଟରେ 1000 ଟଙ୍କା ଦବାକୁ ପଡ଼ିବ।
1000 ଟଙ୍କା ଦବୁ।
ତତ୍ ସଙ୍ଗେ ସଙ୍ଗେ ଆଉ 1000 ଟଙ୍କାରେ ଗୋଟେ କିଣିବୁ।
ଆହା, କି ପ୍ଲେସ୍ ବେ! କିନ୍ତୁ ପାଣି ଟିକେ କମ୍ ଅଛି ନା। ଆକ୍ଚୁଆଲି ଜାଗାଟାକୁ ଆସିଥିଲୁ, ଆମେ ଭାବିଥିଲୁ ଯେ ପୁରା ଫୁଲ୍ ପାଣି ହେଇଥିବ, କିନ୍ତୁ ପାଣି ବହୁତ କମ୍ ଅଛି, ପୁରା ଶୁଖିଯାଇଛି କହିବାକୁ ଗଲେ। ଆଉ ଯେଉଁ ରେଟ୍ରେ ଖରା ବି ହେଉଛି, ଏମିତି ସ୍ୱାଭାବିକ କଥା, କାରଣ ଆମେ ଯେଉଁ ରେଟ୍ରେ ଗଛ କାଟୁଛେ କେହି ମାନୁନେ। ମାନେ ଆଗରୁ ପ୍ରାୟ ମୁଁ ପିଲାଦିନେ ଯେଉଁ ରୋଡ଼ରେ ଯାଉଥିଲି ସେଇ ରୋଡ଼ରେ ଗଛ ପରିପୂର୍ଣ୍ଣ, ମାନେ ଟିକେ ପବନ ହେଲେ ଗଛ ଭାଙ୍ଗିକି ରୋଡ଼ରେ ପଡ଼ିଯାଉଥିଲା। ସେଇଟା ଏତେ ବଡ଼ କଥା ନୁହଁ ଯେତିକି ମାନେ ଏବେ ରୋଡ଼ରେ ଗଲାବେଳେ ଖାଲି ଖରାକୁ ପୁରା କଳା ପଡ଼ିଯାଉଛି।
ପଡ଼ିବ ପଡ଼ିବ। ଗଛ ଲଗଉନୁ ତୁ
ଗୋରାଟା ଲଗେଇଛି, ଆଉ କୋଉଠି ଲଗେଇବି?
ଏଇ ଘରେ?
ରୋଡ଼ ଗୋଲାପ ଗଛ କାହିଁ ଲଗେଇବି?
ଗୋଲାପ ଗଛ। ଆଉ କି ଗଛ ଲଗେଇଛୁ?
ଆମ୍ବ ଗଛ ଲଗେଇଛି ବାରିପଟେ ଆମର।
କୋଉଠି ଲଗେଇଛୁ? ତାହେଲେ ତୁ ଏକୁଟିଆ ଅକ୍ସିଜେନ ପାଉଛୁ, ଗାଁ ଲୋକ ପାଉଛନ୍ତି କି?
ହଁ, ଗାଁ ଲୋକ ସେମାନେ ତାଙ୍କ ପାଇଁ ଲଗେଇବେ ନା ଆଉ।
ଦାଣ୍ଡରେ ଲଗା,
ହଁ, ଦାଣ୍ଡରେ ଲଗା, ଯଦି ଦାଣ୍ଡରେ ପାରୁନ ବାରିରେ ଲଗା, କିନ୍ତୁ ବଡ଼ ଗଛ ଲଗା ଯୋଉଟା ବଡ଼ ହବ ପୁରା, ଯୋଉଥିରେ ଆମ୍ବ ନହେଲେ ପିଜୁଳି, ଯେମିତି ଗୋଟେ ଫଳ ଯେମିତି ଖାଇପାରିବେ ଆପଣମାନେ, ସୁନ୍ଦର ଟିକେ ଲାଗିବ। ଫୁଲ ଗଛ ଟିକେ ଲଗା, ସବୁ ଟିକେ ନା ଲଗେଇବେ।
ବଡ଼ ଫୁଲ ଗଛ ବି ଅଛି ଯେ
ହଁ ଅଛି, ସବୁ ଟିକେ ଟିକେ ଲଗେଇବେ, ମଜା ନେବେ, ଅକ୍ସିଜେନ୍ ପାଇବେ, ସବୁ ଟିକେ ହବ ନା ଆଉ। ଆଜି ଏ ଜାଗାରେ ବୁଲିବାଟା ଟିକେ ନାକୁ ମଜା ଲାଗିବ। ଆଜି ତ ଦିନ ଯାକ ଯାହା ହେଲା ହେଲା, ଶେଷକୁ ଗୁପଚୁପ ଟିକେ ନାକୁ ଖାଇଦେଇକି ପଳେଇବା, ଆଉ ତ କିଛି ମିଳିବନି ବି ବାଟରେ। ଏଇଆ ହିଁ ଚଳେଇକି ଯିବାକୁ ପଡ଼ିବ।
ଡାକିକି ଆଣିଛୁ,
ଚଳେଇ ଦେ।
ଚଳେଇବାକୁ ତ ଆଇଛି ମୁଁ।
ଏଠି କିଛି ଲୋକ ମାଛ ବି ମାରୁଛନ୍ତି, ମାନେ ବହୁତ କଷ୍ଟରେ ବି ସେ ମାଛ ମାରୁଛନ୍ତି, କାରଣ ପାଣି ଭିତରେ ପଶିକି ମଉସା ବି ଏଠି ମାଛ ମାରୁଛନ୍ତି। ଆଉ ଖରା ଯେଉଁ ରେଟ୍ରେ ହେଉଛି ଆପଣମାନେ ତ ଜାଣିପାରୁଥିବେ, ଖରାରେ ପାଣି ଭିତରେ ପଶି ଅଧା ବୁଡ଼ି ମାଛ ମାରିବା କେତେ କଷ୍ଟ। ନିଜ ପେଟ ପାଇଁ ସବୁ ବହୁତ କଷ୍ଟ କରୁଛନ୍ତି। ଆଜି ଦଶପଲ୍ଲା ଆସିବାଟା ସେତେ ମାନେ ସଫଳ ହେଲାନି ବୁଲିବା, କାରଣ ଖରା ଯେଉଁ ରେଟ୍ରେ ହେଉଛି, ଝାଳ ଫାଳ ପୁରା ବୋହିକି ଅବସ୍ଥା ଆଉ ନାହିଁ। ଆଉ ତା ସହିତ କିଛି ତ ଖୋଲା ନାହିଁ ପ୍ରାୟ। ଆଉ ଆପଣମାନେ ବି ଟିକେ ନାକୁ ରାଗିବେନି, କାରଣ ଆଜି ଟିକେ ଭଲରେ ଦେଖେଇ ହେଲାନି ସବୁ ଜାଗା ଦଶପଲ୍ଲାର। ନେକ୍ସଟ ପ୍ଲେସ୍ ଆମେ ଟ୍ରାଏ କରିବୁ କି ବହୁତ ଭଲ ଭାବରେ ଦେଖିବାକୁ ଆପଣମାନଙ୍କୁ। ଏତିକି ତ ଶେଷ ହେଲା ଆଜିର ପରିଶ୍ରମ, ଏତିକି ଶେଷ,
ବୃଥା।
ବୃଥା ବି। Okay, bye bye. ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ
ଲାଇକ୍ ଟିକେ କରିଦେବେ, ଆମେ ଜାଣିଛୁ ଜାଗା ଟିକେ ଏତେ ବି ଭଲ ନାହିଁ, କିନ୍ତୁ ଲାଇକ୍ ଟିକେ କରିଦେବେ, ମୋଟିଭେସନ୍ ମିଳିବ ଆମକୁ।
କରିଦେବେ।
ଆଉ ନେକ୍ସଟ ଭିଡ଼ିଓଟା ଆଠୁ ବି ଭଲ ପଡ଼ିବ, କରିଦେବେ ଆଉ।
Okay, bye bye.